ବହୁତ ହଇରାଣ କରୁଛନ୍ତି।
କହୁଛନ୍ତି ଆମକୁ ମାରିଦେବେ।
ମୋ ଦୋକାନରେ ମାରିଦେବେ, ଇଜ୍ଜତ ନେଇଯିବୁ। ସ୍ୱାମୀକି ନେଇକି ପଳା ଘର ଦ୍ୱାର ଛାଡ଼ିକି।
ଆଚ୍ଛା, ଆପଣ କେତେ ଦିନ ହେଲା ସେ ବସ୍ତିରେ ରହିଲେଣି?
3 ଦିନ ହେଲାଣି। ସାର୍ମାନେ, ଥାନା ବାବୁ ବୁଝୁନାହାନ୍ତି, ନ୍ୟାୟ ନାହିଁ।
ଆପଣ ପରିଚୟ କଣ?
ଝରଣା ସାହୁ, ଝିଅ ରଶ୍ମିତା ସାହୁ, ଦୁର୍ଗା ମଣ୍ଡପ ବସ୍ତି ପିଲା ସନ୍ତ ଗୌଡ଼ ଆଉ
ଗାଁ ନା?
ସୁକାନ୍ତ ସାହୁ।
ସୁକାନ୍ତ ସାହୁ, ଏମାନେ ମିଶି ମୋ ଝିଅକୁ ମିସ୍ ବ୍ୟବହାର କରୁଛନ୍ତି, ଇଜ୍ଜତ ନେବାକୁ ବଇଛନ୍ତି। ମୁଁ କେମିତି ଚଳିବି? ଛୋଟକାଟିଆ ଗୋଟେ ଦୋକାନ।
ଅଚାନକ କିଛି କରୁଛନ୍ତି ନା ଏମିତି କ'ଣ ଶତ୍ରୁତା ଅଛି ବୋଲି ଆପଣଙ୍କ ଯୋଉ
ଆମର ଶତ୍ରୁ ଅଛନ୍ତି ତମଳା ମୋଦି ଆଉ କସ୍ତୁରୀ ମୋଦି, ଏମାନେ ମୋର ଶତ୍ରୁ।
କ'ଣ କ'ଣ ଆପଣ
କ'ଣ ଝିଅକୁ କ'ଣ କହୁଛନ୍ତି?
କହୁଛନ୍ତି ଝିଅକୁ ଉଠେଇକି ନେଇ ଇଜ୍ଜତ ନେଇଯିବୁ, ତୁ ଏଠୁ ଘର ଛାଡ଼ି ନଯିବୁ।
ଆପଣଙ୍କ ନିକଟ ଯୋଉ ପଡ଼ୋଶୀ ରହୁଛନ୍ତି ଏଭଳିଆ ଘଟଣାକୁ ବିରୋଧ କରୁନାହାନ୍ତି?
ଆଜ୍ଞା, ମୋତେ କେହି ସହଯୋଗ କରୁନାହାନ୍ତି, ନ୍ୟାୟ ଦେଉନାହାନ୍ତି କି କେହି ମୋ ବିଚାର।
ଏ ଘଟଣା ପରେ ଆପଣ ଥାନାକୁ ଆସିଥିଲେ?
ଆଜ୍ଞା।
କୋଉ ଥାନାକୁ ଆସିଥିଲେ? ଘଟଣା କ'ଣ ହେଇଛି?
କ୍ୟାପିଟାଲ।
କ୍ୟାପିଟାଲ ଥାନାରେ କେହି ବୁଝୁନାହାନ୍ତି ବାବୁମାନେ।
ଥାନା ବାବୁ କ'ଣ କହିଲେ?
ଏସବୁ କହୁଛନ୍ତି ତମେ ଲେଖା ତ ଦେଇନାହାନ୍ତି, ମିଛ କହୁଛନ୍ତି।
ଲିଖିତ ଦେଇଥିଲେ ଏଫଆଇଆର କ'ଣ? ତାହେଲେ ବର୍ତ୍ତମାନ ଆଜି ଆପଣ ଯୋଉ ଆସିଛନ୍ତି ଫେର ପୁନଃ ଏଫଆଇଆର ଦେବାକୁ,
ଆପଣ ନ୍ୟାୟ ଦିଅନ୍ତୁ ମୋତେ, ମୁଁ କେମିତି ଚଳିବି? ଗରିବ ଲୋକ, ପରରେ କାମ କରିକି ଦୋକାନ ଖଣ୍ଡେ କରିଥିଲି ଆଜ୍ଞା, ହେଲେ ମୋ ଦୋକାନ ପତ୍ର ଭାଙ୍ଗି ଦେଇଛନ୍ତି।
ଆମେ ନ୍ୟାୟ ନ ପାଇଲେ ମରିଯିବୁ। ସାମ୍ନାକୁ ଆଣ।
ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କ ଥାନା ବାବୁ ସାହାଯ୍ୟ କଲେନି?
ଥାନା ବାବୁ ଯଦି ସାହାଯ୍ୟ କରିଥାନ୍ତେ, ଆପଣଙ୍କୁ କାହିଁ ଆମେ ଡାକିକି ମିଡ଼ିଆ ଭାଇମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ମୋତେ ନ୍ୟାୟ ଦିଅନ୍ତୁ।
ଘଟଣା ପରେ PCR ମଧ୍ୟ ଯାଇନି ସେଠିକି।
PCR ବାବୁ, PCR ବାବୁ ବି କିଛି କହିଲେନି, ଆମକୁ ଭୁଲ ଦେଲେ।
PCR ଦେଖିଛି, PCR photo ଉଠେଇଛି, କିଛି କରିନି।
ନ୍ୟାୟ ନାହିଁ, ଥାନା ବାବୁଙ୍କର ନ୍ୟାୟ କିଛି ନାହିଁ। ମୁଁ କେମିତି ଚଳିବି? ମୋ ଝିଅ ପୁଅକୁ ଧମକ ଦେଖାଉଛନ୍ତି, ମୋ ପୁଅକୁ କହୁଛନ୍ତି ମାରିଦେବୁ।
ସାମ୍ନାକୁ ଆଣନ୍ତୁ।
ସିଧା।
ଠିକ।
ଆପଣ ନ୍ୟାୟ ଦିଅ, ନ ନ୍ୟାୟ ଦେଲେ ଆପଣ ଏ ଥାନା ଦ୍ୱାରା ମୁଁ ଜୀବ ହତ୍ୟା କରିଦେବି।
ହଁ, ପରିଚୟଟା, ନାଁଟା କ'ଣ?
ମୋ ନାଁଟା ମନୋଜ କୁମାର ସାହୁ।
କ'ଣ ଆପଣ ଆଜି କ୍ୟାପିଟାଲ ଥାନା ଆସିଛନ୍ତି, କ'ଣ ଅସୁବିଧା ହେଇଛି?
ସାର୍, ମୁଁ 3 ଦିନ ହେଲା କେସ୍ ଦେଲି, କ୍ୟାପିଟାଲ ଥାନା ମୋର ବିଷୟରେ କିଛି ବୁଝୁନି। ଆମେ ରହୁଛୁ ବାସୁଦେବ ଆପାର୍ଟମେଣ୍ଟ, ସୂର୍ଯ୍ୟନଗର, ଭିଜିଲାନ୍ସ ଅଫିସ୍ ସାମ୍ନା। ସେଠି ଦୋକାନ ଆମର ଅଛି, ଛୋଟମୋଟିଆ ଘର ଅଛି, ଆମେ ରହୁଛୁ। ଦୁର୍ଗାମଣ୍ଡପ ବସ୍ତି ଲୋକ ଆସିକି ମୋ ଝିଅକୁ ମିସବ୍ୟବହାର କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ମୋ ସ୍ତ୍ରୀକି ମରାମରି କରୁଛନ୍ତି, ମୋ ଦୋକାନ ଭଙ୍ଗାରୁଜା କରିଛନ୍ତି।
କେତେ ଦିନ ହେଲା ଏ ଘଟଣା ଚାଲିଛି?
3-4 ଦିନ ହେଇଗଲା। ମୁଁ କ୍ୟାପିଟାଲ ଥାନାରେ କେସ୍ ଦେଇଛି, ବାବୁମାନେ ମୋ କେସ୍ କେହି ବୁଝୁନାହାନ୍ତି ଆଜ୍ଞା।
କ'ଣ ଝିଅ କ'ଣ ପାଠ ପଢୁଛି? କ'ଣ କ'ଣ ଝିଅ ପାଠ ପଢୁଛନ୍ତି?
ଝିଅକୁ ବଳାତ୍କାର କରିବେ ବୋଲିକି ଟେକି ନେଇଯିବେ ବୋଲିକି। ଝିଅ ଦଶମ ପରୀକ୍ଷା ଦେଉଛି, ଲାଷ୍ଟ ପରୀକ୍ଷା।
ବୟସ କେତେ ହବ?
ଝିଅକୁ ବୟସ 16 ବର୍ଷ।
ସେମିତି ନା ପର୍ଟିକୁଲାର କେଉଁମାନେ କରୁଛନ୍ତି ନା କେମିତି ଝଗଡ଼ା ହେଇଛି?
ଦୁର୍ଗାମଣ୍ଡପ ବସ୍ତିର ଯିଏ ବୁଝାବୁଝି କରୁଛି ସନ୍ତ ଗୌଡ଼, ସେକ୍ରେଟାରୀ ଅଛି, ସିଏ ହେଲା ମୂଳ। ଆଉ ସୁକାନ୍ତ ସାହୁ, ତା ବାପା ନାଁ ପୂର୍ଣ୍ଣଚନ୍ଦ୍ର ସାହୁ। ଏଇ 2 ଜଣ ବେଶୀ ମୋ ସାଙ୍ଗରେ ଲାଗୁଛନ୍ତି, ବସ୍ତି ଲୋକଙ୍କୁ ଜୁଟେଇକି, ବସ୍ତି ପିଲାଙ୍କୁ ଜୁଟେଇକି।
କାରଣ କ'ଣ? ମାନେ ଏକ ପ୍ରେମ ଇଏ ନିୟୋଜନ ନା?
କାରଣ କ'ଣ କହୁଛନ୍ତି, ଆମ ସାଙ୍ଗରେ ତୁମେ ମିଶିକି ଚଳ, ତୁମେ ତ ରୋଡ଼ ସେପଟେ ରହିଲ, ଦୁର୍ଗାମଣ୍ଡପ ବସ୍ତି, ମୋର ଶିମିଳି ବସ୍ତିରେ ଯାଉଛି। ଆସୁଛନ୍ତି ମୋ ଦୁଆରେ ଭାଣ୍ଡାମି କରୁଛନ୍ତି। ମୁଁ ଭେଣ୍ଡା ଝିଅ ଘରେ ରଖିକି ରହିଛି, ମୁଁ ଯଦି କହୁଛି ଭାଣ୍ଡାମି କାହିଁ ଏଠି କରୁଛ, ମୋତେ ମରାମରି କରୁଛନ୍ତି। ମୋ ଝିଅକୁ ଆଜି ଦିନ 2ଟା ବେଳେ ତୋତେ ଏମିତି ଶୋଧାଶୋଧି କଲେ।
ବର୍ତ୍ତମାନ ଆପଣ
ତା ମା ଯାଇ କହିବାରୁ ତା ମାଆକୁ ଜାବୁଡ଼ିକି ଧରିକି ତାକୁ ତା ଦେହରୁ ବ୍ଲାଉଜ ଭିଡ଼ା ଭିଡ଼ି କରିଦେଇଛନ୍ତି ତା ମାଆର, ଝିଅର ମା।
ଅନ୍ୟ ଲୋକ କିଏ ବିରୋଧ କଲେ?
ଅନ୍ୟ ଲୋକ ସେଠି କେହି ବିରୋଧ କରିବାର ନାହିଁ, ସବୁ ଦେଖିକିରି ପଳାଉଛନ୍ତି।
ବର୍ତ୍ତମାନ ଥାନାକୁ ଆସିଛନ୍ତି।